New Year, praise the Lord. ସାଥୀ ଫ୍ୟାମିଲି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ବହୁତ ସାରା ପ୍ୟାର, ବହୁତ ସାରା ଆନନ୍ଦ ମିଳୁ ବୋଲିକିରି ପ୍ରଭୁଙ୍କଠାରେ ପ୍ରାର୍ଥନା। ଆଜିର ବ୍ଲଗ ଷ୍ଟାର୍ଟ କରିବା, ନ୍ୟୁ ଇୟର ବ୍ଲଗ। ଆମର ନ୍ୟୁ ଇୟରରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସାଥୀ ଅଛନ୍ତି। ହ୍ୟାଲୋ, ହାଏ। କାନ୍ଦୁଛନ୍ତି ନା କ'ଣ କରୁଛନ୍ତି ଦେଖନ୍ତୁ। ଆକ୍ଚୁଆଲି ତାର ନେକ୍ସଟ ଷ୍ଟେପଟାକୁ ଦେଖିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ହେଉଛି ଏଇଟା, ଏଇଥିପାଇଁ ଲୁହ ବାହାରୁଛି। ପ୍ରଭୁ ତାଙ୍କ ଲୁହକୁ ଟିକେ କମ୍ କରିଦିଅନ୍ତୁ। ଆଜି ଏ ନୂଆ ବର୍ଷରେ କାନ୍ଦୁଛନ୍ତି ମାନେ ସାରା ବର୍ଷ କାନ୍ଦିବେ।
Happy New Year.
ଲୁହ ଭରା happy new year. Actually party ଅବି ବିଗିନ୍ ଷ୍ଟାର୍ଟ ହେଇଗଲାଣି। ତ ଇଆଡ଼େ ସବୁ, ଇଆଡ଼େ ଗୋଟେ କଂସା ଖାଲି ଏ ସାଇଡ୍ ସିନା, ଇଆଡ଼େ ଏବେ ନେକ୍ସଟ ପ୍ରୋସେସ୍ ଚାଲିଛି। ଏଇଟା କ୍ଷୀରି ପାଇଁ ତିଆରି ଚାଲିଛି। ଆଉ ଆମେ ଆକ୍ଚୁଆଲି ଘରେ ହିଁ ପାର୍ଟି କରୁଛୁ। କିଛି ସାଙ୍ଗ କାହାକୁ ଡାକିଦେବୁ ଗୋଟେ ଆଉ ପାର୍ଟି କରିବୁ। ଶ୍ରୀ ସାରା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଶ୍ରୀ ସାରା ତ ତାର ନୂଆ ନ୍ୟୁ ଘରେ ଶୋଇ ପଡ଼ିଛି, ବସିଛି ନା ମା। ତାଙ୍କ ନ୍ୟୁ ହୋମ୍ ଏଇଟା ଦେଖନ୍ତୁ ସାରାର। ସେ 2 ଦିନ ହେଲାଣି ଏଇଟା ପୁରା ଗୋଟେ ତିଆରି କରିଛି ସିଏ। ଆଉ ଆପଣ କ'ଣ କହୁଛନ୍ତି? ହ୍ୟାପି ନ୍ୟୁ ଇୟର କହିବେ କି ନାହିଁ ସାଙ୍ଗମାନଙ୍କୁ?
Happy new year. ମୁଁ ୱାନ୍ କ୍ଲାସ୍ ପଢ଼ିବି, ସେଥିଲାଗି ହାପି।
ହୁଁ, ତମେ ବି ହ୍ୟାପି ନ୍ୟୁ ଇୟର ଟିକେ କହିଦେବ ନା ମମି, କହିଦିଅ।
Happy new year.
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ, ଏମାନେ ତାଙ୍କର ଖେଳୁଥାନ୍ତୁ। ଆମେ ଆମର ପାର୍ଟି ପାଇଁ ତିଆରି କରୁ। ଆଉ କ'ଣ କ'ଣ ହେଇପାରିବ ଆଜି ଦେଖିବା ସବୁ। ଚାଲନ୍ତୁ। ଏମାନେ ଖୁସିରେ ଖାଲି ଖେଳି ଲାଗୁଛନ୍ ବାହାରେ। ଆଉ ଏମାନଙ୍କର ଖୁସି କହିଲେ ନୂଆ ବର୍ଷ ମାନେ ତାଙ୍କ ଅଙ୍କଲକୁ ଡାକିଛନ୍ତି ଆଜି ନା ସେଲିବ୍ରେସନ୍ କରବାର୍ ଲାଗି। ତମେ କାଣା ଖାଉଛ ଏଟା?
ସରି ସାରିଲାଣି।
ସରି ସାରିଲାନି ମାନେ ଖାଇଲା ବେଳେ ଦେଖିବା କ'ଣ ହେଇଛି ଆକ୍ଚୁଆଲି। ସେମାନେ ଗ୍ଲାସ୍ରେ କ'ଣ ଖାଉଥିଲେ ଆଉ ମୋତେ ପଠଉଛନ୍। କ'ଣ ଦରକାର ତୁମକୁ? କାଣା ଦରକାର ଆଣବାର୍ ଲାଗି କହ।
ଚିଙ୍ଗ।
ଆଉ ତମକୁ ଗୁସ୍ସା ବାଲି ବୋଧ କୁହ କୁହ। ଆଁ ଗ୍ଲାସ୍ ହଁ, ତୁମକୁ ସବୁ କହିଦିଅ ମା ଜଲ୍ଦି।
ଆଉ ଲଲିପପ୍, ଜୁସ୍ ଆଉ ଆଇସ୍କ୍ରିମ୍ ଆଉ ଆଇସ୍କ୍ରିମ୍।
ହେତ୍କି ସାରା ଥଣ୍ଡା ହେଇଛି, କେନ୍ତା ହବ? ଆଡ଼ଜଷ୍ଟ କରିଦେବ ତମେ।
ମୁଁ ଆଡଜଷ୍ଟ କରିବାର ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
ମୁଁ ଆଡଜଷ୍ଟ କଲା ୟାନି ଗଲେ ମଜା ସେଠି ଉଚାଇରୁ ପୁରା।
ହଉ, ଠିକ୍ ଅଛି, ତୁମେ ଥାଅ, ମୁଁ ଚାଲିଲି।
ମୁଁ ଏଇଟା କହୁଛି କି ନା ସେ ଉଚାଇରୁ ନା କେବେ ନା ତା ନା ପୁରା ଚାନ୍ଦ ଦେଖ
ଏଇ ହେନ୍ତା ଏତିକି ସାମାନ ନେବାର୍ ଲାଗି ଯାଇଥିଲି, ଦେଖୁନ୍ ଅର୍ଜେଣ୍ଟ ଆସିବାକୁ ପଡ଼ୁଛି ଆଉ ଘରେ ନେଇଥାଏ ଯେ। ହ୍ୟାଲୋ, ଦେଖନ୍ତୁ ଆମର ନ୍ୟୁ ଇୟର୍ର ସେଲିବ୍ରେସନ୍ ଚାଲିଛି।
Happy New Year.
Happy new year. ଆମର ସାଥୀ ଫ୍ୟାମିଲି ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ। ଆମର ଗେଷ୍ଟ ଆସିଗଲେଣି, ତ ଆମେ ଟିକେ ରେଡ଼ି ହେଇଯାଇଛୁ ଏବେ। ଆଉ ହଉ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ହେଉଛି, ଖାଇବା ପିଇବା କ'ଣ ହେଇଛି ଦେଖିବା, ତାପରେ ବତେଇବୁ। ଆଉ କ'ଣ ବତେଇବା ନା ଦେଖେଇ ହବ ଏବେ? ଏବେ ଦେଖି ନାହିଁ ହୁଏ ନା?
ନା, ଏଇଟା ତ ବିରିୟାନୀ ହେଇଯାଇଛି।
ଚାଲନ୍ତୁ ସିଆଡ଼େ ବି ଟିକେ ଯାଇକିରି ବୁଲିକିରି ଦେଖି ଆସିବା ନା। ଆମେ ଯେମିତି ବ୍ଲଗ୍ କରୁଛୁ ବୋଲିକିରି ଆମେ କ୍ୟାମେରା ସାମ୍ନାରେ ଆସିବା ପାଇଁ କିଛି ଆମକୁ ଫିଲ୍ ହୁଏନି, କିନ୍ତୁ ନୂଆ ଲୋକମାନଙ୍କୁ ତାଙ୍କୁ ଟିକେ ଇଏ ଲାଗେ ଆଉ ମାନେ ଇଚ୍ଛା କରନ୍ତିନି ଆମେ ଭିଡ଼ିଓ କରିବୁ କିଛି କହିଲେ ଟିକେ ମାନେ ପସନ୍ଦ ନାଇଁ କରନ୍ତି, ସେଥିପାଇଁ ବୋଲିକିରି ବି ମାନେ ହୁଏ ନାହିଁ ଭିଡ଼ିଓ। ନୁହଁ ତ ମାନେ ଆମର ତ ସବୁ ଇଚ୍ଛା ଥାଏ କି ଆମେ କରିଦେବା ବୋଲିକିରି। ଚାଲନ୍ତୁ ଦେଖୁନ୍।
ଯେତିକି ପାରିବ।
ଯେତିକି ହେଇପାରବ ଆମେ ଚେଷ୍ଟା କରିବା। କୁଣିଆ ମାନେ ଆମ ପାଇଁ କ'ଣ ଆଣିଛନ୍ତି, କେତେ ସାରା ଗିଫ୍ଟ।
ମୋ ଅଙ୍କଲ ମତେ ବହୁତ ପ୍ୟାର ପାଆନ୍ତି। ମୋ ଅଙ୍କଲ ମତେ ବହୁତ ପ୍ୟାର ପାଆନ୍ତି, सोना से भी ज्यादा।
ତେରେ को।
ତାଙ୍କୁ ଖାଲି ଗିଫ୍ଟ ତାକୁ ଏଇ ଥଳିରେ ପକେଇ ଦେଲେ କାମ ଲାଗି ଛଡ଼େଇଦେଲେ, ମୁଁ ପାପ କରିଦେଲେ।
ଦେଖନ୍ତୁ କେତେ ଭଲ ଭଲ ଜିନିଷ ବନା ହେଇଛି। ଏଇଟା ହେଉଛି ବିରିୟାନୀ, ଏଇଟା ଚିକେନ ପକୋଡ଼ା, ଏଇଟା କି
ରାଇତା।
ରାଇତା, ଏଇଟା କି ପାଏସ। ଶ୍ରୀ ଭାଲି ବସି ସାରିଛି ନା ମା, କେମିତି ଲାଗୁଛି?
ଟେଷ୍ଟି କହିବିନି।
କହି ନି ପାରେ। ଆଉ ତାର ସିଷ୍ଟର ଶୋଇ ପଡ଼ିଛି ଖେଳି ଖେଳିକି, ସେ ଖାଇ ନାହିଁ। ତ ସେମିତି ଚାଲିଛି ପ୍ରୋଗ୍ରାମ ଆମର। ଆଉ ଆପଣମାନେ କ'ଣ କ'ଣ ତିଆରି କରିଛନ୍ତି କହିବେ। ଆଉ ଏଇଟା ମ୍ୟାଡ଼ାମଙ୍କର ସବୁ ହାତ ରନ୍ଧା ଜିନିଷ ଦେଖନ୍ତୁ। ଆଉ ରେସିପି ସବୁ ସେୟାର ତ ଆଗରୁ ହେଇସାରିଛି ଆମର ଭିଡ଼ିଓ ମାନେ ହିନ୍ଦୀରେ ଅଛି, ତଳକୁ ଆପଣ ଦେଖିପାରିବେ। କହିବେ ଯଦି ହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ଦିଆଯିବ ଏଇ ବିରିୟାନୀର, କ୍ଷୀରିର ସବୁ। ଆଉ ପକୋଡ଼ା ତ ପ୍ରାୟ ପ୍ରାୟ ସମସ୍ତେ ଜାଣନ୍ତି, ବେଶୀ ଇଜି ଜିନିଷଟା, ସେଟା ବି କହିବେ ହେଲେ କରିଦିଆହେବ। ସବୁ ଘରେ ତିଆରି, କିନ୍ତୁ ବହୁତ ଭଲ ତିଆରି କରନ୍ତି, ତାଙ୍କର ହାତ ରୋଷେଇ ଭଲ ଲାଗେ। ଆଉ ରେସିପି ଆପଣମାନେ ବି ସେୟାର କରନ୍ତୁ। ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣ ବି ନୂଆ ବର୍ଷରେ ଆପଣଙ୍କର ପାର୍ଟିକୁ, ପିକନିକକୁ ଏନ୍ଜୟ କରନ୍ତୁ। ଏଟା ପୁରା ଚାଟି ଚାଟିକିରି ସେ ଗିନା, ସେ କ'ଣ କି ସେ ଢାଙ୍କଣଟା ତାମାନେ ଆଉ ଏ ନାହିଁ ନା, ସେ ଢାଙ୍କଣ ବି ଲାଷ୍ଟରେ ସରିଯିବ, ଛିଣ୍ଡିଯିବ।
ଧୁଆ ନି ହୋଇଯିବ। ଏଟା ଅଛି ସଫା କରିଦେବୁ, ସକାଳେ ତାକୁ ୟୁଜ୍ କରିପାରିବୁ।
ଇଏ ବି କଂସା ସାଙ୍ଗରେ ହାଡ଼ଟା ବି ଏମିତି ଖାଉଛି ଯେ ହାଡ଼ର ମାନେ ବୋଧେ ହାଡ଼ ଥିଲା କି ସେଟା କ'ଣ ମାନେ କୁଟା ହେଇଥିଲା ଜଣା ପଡୁନାହିଁ।
ଚିକେନ ଲାଗିଥିଲା କି ନାହିଁ?
ଚିକେନ ଲାଗିଥିଲା କି ନାହିଁ ଜଣା ପଡୁନାହିଁ। ତେଣୁକରି
ପୁରା ବସି ପଡିଛ ମା ଝିଅ।
ହଁ, ଆଉ ଲାଷ୍ଟରେ ଏତିକି ବଞ୍ଚିଗଲା ଦେଖୁନ୍।
ନାଇଁ ସାରିପାରିନୁ।
ନାଇଁ ସାରି ପାରିଲୁ ବିରିୟାନୀ, ତ ଫ୍ରିଜରେ ଲାଷ୍ଟ ରଖିଦେବା ଆଉ।
ହଁ, କ୍ଷୀରି ଖାଇବୁ?
କ୍ଷୀରି ଅଛି, କ୍ଷୀରି ଅଛି।
ସୁନୁ ଖାଇବ କହୁଛି, ଦିଅ।
ହଁ, ତାକୁ ଦଉ।
ପ୍ରେସରଟା ଦେଇଦେ।
ଆଉ ପୁରା ଆଜି ଗ୍ଲାସ୍ ଗିନା ସବୁ ଉଲ୍ଟା ହେଇଛି ପୁରା, ମାନେ ସବୁ ସାରି ଦେଇଛନ୍ ନା, ଆଉ କିଛି ବାକି ନାଇଁ ରହି। ଠିକ ଅଛି, ଆଉ କ'ଣ କହିବା, ତ ହେଲା। ଆଉ ଏଇ ଟୁକୁନୁ ଯେ ଶୋଇ ପଡ଼ିଛି, ତାକୁ ଶୀତ ନାହିଁ। ଆମର ଇଆଡ଼େ କେରଳରେ ଟୋଟାଲି ଶୀତ ନାହିଁ। ଏଠି ତାମାନେ ସବୁବେଳେ ନର୍ମାଲ ୱେଦର ରୁହେ, ତେଣୁକରି ସେ ଘୋଡ଼େଇ ହୋଇକିରି କେବେ ନଥାଏ। ଆମର ପଙ୍ଖା ବି ଚାଲିଛି ଦେଖୁନ୍, ଜାଣିପାରୁଥିବେ ଆପଣମାନେ ଇଆଡ଼ର ଗରମଟା କେତେ ଯେ। ନାଇଁ ମାନଙ୍କର ତ ସେତେବେଳୁ ଚାଲିଛି, ନୁହେଁ ସରେ। ମୁଁ କେତେ ଥର, ଦୁଇଥର ତିନି ଥର ଆସି ସାରିଲି ନା, ମାନେ ହାଣ୍ଡି ଟିଚକି ସବୁ କ୍ଲିନ୍ କରବାର ପର୍ଯ୍ୟନ୍ତ ଆଜି ରହିବେ ସେମାନେ। ପୁଣି ଚାମୁଚ ଲଗେଇକରି କୁରକୁଡ଼ିକିରି ଖାଉଛନ୍ତି। ମାନେ ଆଜି ସେମାନେ ନୂଆ ବର୍ଷଟା ବୋଧେ ତାଙ୍କ ପାଇଁ ହିଁ ହେଇଥିଲା, ନୁହେଁ କି?
ଅଳ୍ପ ଅଛି, ବର୍ଷଟାକୁ ସାରିଦେମୁ ଆଉ।
ମାନେ କାଲି ମୁଁ ଭାବୁଛି ଆଉ ଧୋଇବାକୁ ନାଇଁ ପଡ଼େ, ମାନେ ଏଇ ରେଞ୍ଜରେ ଖାଉଛନ୍ତି କି ତାଙ୍କୁ ଧୋଇବାକୁ ବି ନାଇଁ ପଡ଼େ ଭଳିଆ ସଫାସଫି ପୁରା କ୍ଲିନ୍ କରିକିରି ଖାଉଛନ୍ତି।
10ଟା ବାଜିଲାଣି ନା ଯାଇକି।
ସକାଳେ ସେଇ ଜିନିଷରେ ସବୁ ରୋଷେଇ କରିପାରିବେ ଆରାମସେ।
ନାଇଁ, 10ଟା ବାଜିଲାଣି ନା ଯାଇକି ଉଠତେ ନାହିଁ, ଆମେ ବସିଛୁ ଏଠି। ସୁନୁ ହସୁଛନ୍ତି ତୋତେ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଖାନା ପିନା ସବୁ ଆଜି କେମିତି ହେଲା। ତ ଆପଣମାନେ ବି କୁହନ୍ତୁ ଆପଣଙ୍କ ନୂଆ ବର୍ଷ କେମିତି ହେଲା, ଆପଣମାନେ କେମିତି କେଉଁ ଜାଗାକୁ ଯାଇକିରି ସେଲିବ୍ରେସନ୍ କଲେ, ଆଉ ଆଇଟମ୍ କ'ଣ କ'ଣ କରିଥିଲେ, ଆଇଟମ୍ ମାନେ କେଉଁ କେଉଁ ପ୍ଲେସ୍କୁ ଯାଇଥିଲେ ଆମକୁ କୁହନ୍ତୁ। ଆମେ ବି ଯଦି କେବେ ଓଡ଼ିଶା ଯିବୁ ତ ସେଇ ଏରିଆକୁ, ଆମେ ଯଦି ଏରିଆ ପାଖାପାଖି ଥିବୁ ନିଶ୍ଚୟ ସେ ଏରିଆକୁ ଯିବା ପାଇଁ ଚେଷ୍ଟା କରିବୁ, ଆମେ ବି ବୁଲି ଦେଖିବା ପାଇଁ ବୋଲିକିରି। ଆଉ ଆପଣମାନେ ଯେଉଁମାନେ ବ୍ଲଗ୍ କରନ୍ତି, ପ୍ଲିଜ୍ ଆପଣଙ୍କର ଏରିଆର ସବୁ ଭ୍ୟୁ ମାନେ ଛାଡ଼ିବେ, ଯେଉଁଟାକି ଆମେମାନେ ଦେଖୁଁ, ମାନେ ଜାଣିପାରବା କି କେମିତି ଏରିଆ ଅଛି। ତ ଚାଲନ୍ତୁ, ଆଉ କ'ଣ କହିବା, ବ୍ଲଗ୍ ତ ଆପଣମାନେ ଭଲ ବନେଇଥିବେ ନିଶ୍ଚୟ ପିକନିକ୍ ବାଲା। ଆଉ ଶାମ୍ବ ଦଶମୀ ଅଛି କହୁଥିଲେ ଓଡ଼ିଶାରେ, ତ ତାଙ୍କର ମାନେ କେମିତି କେମିତି କ'ଣ ହେଇଛି ସବୁ ବ୍ଲଗ୍ରେ ଦେବେ, ଆମେମାନେ ଦେଖିବା ପାଇଁ ଚାହୁଁଛୁ କେମିତି କ'ଣ କରନ୍ତି ଆପଣମାନେ। ଠିକ୍ ଅଛି, ଆଉ କ'ଣ କହିବେ? ଶ୍ରୀ ମମି କ'ଣ କହୁଛନ୍ତି ଶୁଣିବା।
ସେନେ ରଖିବା ଏଇଠି। ଆଉ ଆପଣମାନେ କେନ୍ତା ସେଲିବ୍ରେସନ୍ କଲେ ଆମକୁ କହିବେ। ଆମର ସେଲିବ୍ରେସନ୍ ସରିଲା ଘରେ ସମସ୍ତେ ଫ୍ୟାମିଲି ସାଙ୍ଗରେ। ତ ଠିକ୍ ଅଛି, ଆଜି ବ୍ଲଗ୍ ସେନେ ରଖିବା। ବାଏ, ଗୁଡ୍ ନାଇଟ୍, ବାଏ ବୋଲୋ।
ତ ଖାଇ ଦେଇଛି ଯେ।
ଆମର ଖାଇବା ନୁହେଁ ସରେ, ଫେର ଖାନା ପିନା ସରୁ, ତାପରେ ପୁଣି ଏଟା ରଖା ରଖି ହେବ ଯିବ। କାଞ୍ଜେ ବୋଲେ ଏଟା ସବୁ ସଫା କରିବ ବୋଲେ ଯାଇକିରି କାଞ୍ଜେ ଫ୍ରିଜରେ ନହେଲେ ଭରା ହେବ ଯୋଉଟା, ଆଉ ଏନ୍ତା ଟିକେ ଟିକେ ଲାଗିଥିବ ବୋଲେ ଏଟା କେନ୍ତା ଖିବ?
ସବୁ ନିଜେ ସଫା କର।
ହଁ, ତ କେହି ତ ଏଟା ଖାଆନ୍ତିନି, ଏନ୍ତା ସଫା କରିକି କେହି ଖାଇବେ ନାହିଁ। ସେମାନେ ସବୁ ଉପରେ ଉପରେ ଯୋଉଟା ହବ, ସ୍ପୁନ ବାଟେ ଯେଟା ଯିବ ସେଇଟା ଖାଇବେ। ତ ମୁଁ ଲାଷ୍ଟରେ ତାର ମାନେ ବସିଛେ, ଖାଇ ଖୁଆକିରି ଶୋଇବି।
କାଣି ଭାଗ।
ଚାଲିଛି ଆଁ।
କାଣି ଭାଗ।
କାରଣ ହଁ, ଲାଷ୍ଟର ଯୋଉଟା ଏନ୍ତା ପୁଛି ପୁଛାକିରି ଯୋଉଟା ଖାଇବାଟା ସେଇଟା ମତେ ଦିଆ ହୁଏ।
ଆଉ ସେତାର ଟେଷ୍ଟ ସବୁଠୁ ବେଶୀ ଜାଣିନି କି? ମାନେ କଢେଇରେ ଯୋଉଟା ସାଇଡରେ ବସିଥାଏ, ସେତାର ସେତାର ଟେଷ୍ଟଟା କାହିଁକି?
ଟେଷ୍ଟଟା ବେଶୀ। ମାନେ କ୍ଷୀରଠୁ ସରଟା ବେଶୀ ଟେଷ୍ଟ କହୁଛ ତ?
ହଁ। ତ ଲୋକ ଭାବନ୍ତି ଆମେ କ୍ଷୀର ଖାଇକିରି ବହୁତ ଖାଇଦେଲୁ ବୋଲିକିରି, କିନ୍ତୁ ଯିଏ କଢେଇଟା ଚାଟିବ ସିଏ ତାମାନେ ବେଶୀ ଭିଟାମିନ ପାଇବ, ପ୍ରୋଟିନ।
ବେଶୀ ଟେଷ୍ଟି ପାଇବ, ତ ଠିକ ଅଛି, ମୁଁ ସେନେ ଭଲ ଭାଗଟା ପାଇଛେ, ସଫାସୁଫି କରି ସାରିବି, ତାପରେ ଶୋଇ। ମୁଁ ତ ଏଇଠି ଶୋଇଲାନି ଆଦେ। ସେ ଆଉ ଉଠି ନି ପାରେ କହୁଛେ।
ସେ ଏତିକି ଖାଇଲା ଯେ ଥାଳି ଫାଡ଼ିକିରି ଖାଇ ଦେଇଛି, ଆଉ ତାମାନେ ଉଠି ନାଇଁ ପାରବା।
ଖାଇବାର ଏତିକି ବନା ହେଇଥିଲା, ପୁଣି ତାର ଅଙ୍କଲ ନେଇକିରି ଆଇଥିଲେ, ଏଟା ବି ସେମାନେ ପୁରା ଫାଡ଼ିକି ବର୍ବାଦ କରିଦେଇଛନ୍ତି।
ହୁଁ ହୁଁ ହୁଁ
ସାରା ଏକ ନମ୍ବର ଫୋନ।
ବାଇ କୁହ ସମସ୍ତେ।
Bye bye, good night, praise the Lord.
Good night, Praise the Lord. ଦେଖା ହବ new ଭିଡିଓରେ।
ଆଉ happy new
Happy new year, bye.